ନବନିଯୁକ୍ତ ସେନା ମୁଖ୍ୟଙ୍କୁ ନେଇ ଆସିଲା ରୋଚକ ଖବର। ସେନାରେ କ୍ୟାରିୟର କରିବାକୁ ଚାହୁଁନଥିଲେ ମନୋଜ ମୁକୁନ୍ଦ ନରବାଣେ, କିନ୍ତୁ ସମୟର ଖେଳ ବଡ଼ ବିଚିତ୍ର। ଯିଏ ସେନାରେ ସାମିଲ ହେବାକୁ ଚାହୁଁନଥିଲେ, ଏବେ ସେ ଦେଶର 28ତମ ସ୍ଥଳ ସେନା ମୁଖ୍ୟ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏହା ପୂର୍ବରୁ ସେ ସ୍ଥଳ ସେନାର ଉପମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ଏପରିକି ଭାରତୀୟ ସ୍ଥଳ ସେନାର ପୂର୍ବ ଟ୍ରୁପ୍ର ନେତୃତ୍ୱ ନେଇଛନ୍ତି ନରବାଣେ। ତାଙ୍କ ନେତୃତ୍ୱରେ ଚୀନକୁ ଲାଗି ରହିଥିବା 4000 କିଲୋମିଟର ସୀମା ଉପରେ ନଜର ରଖିଥିଲା ଭାରତୀୟ ସେନା। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ନରବାଣେ କହିଛନ୍ତି, ସ୍କୁଲ କ୍ୟାରିୟରରେ ମିଳିଥିବା ଶିକ୍ଷା ଯୋଗୁଁ ସେ ଜୀବନରେ ଆଗକୁ ବଢ଼ିପାରିଛନ୍ତି। ସ୍କୁଲରେ ଶିକ୍ଷକମାନେ ଅନୁଶାସନ ଓ ସଚୋଟତାର ଯେଉଁ ପାଠ ପଢ଼ାଇଥିଲେ, ତାହା ମୋତେ ଭଲ ମଣିଷ ଭାବେ ଗଢ଼ି ତୋଳିଛି। ତେଣୁ ଆଜି ମୁଁ ଯେଉଁ ଭୂମିକାରେ ରହିଛି, ତାହା କେବଳ ସେମାନଙ୍କ ଶିକ୍ଷା ପାଇଁ। ଜେନେରାଲ ମନୋଜ ମୁକୁନ୍ଦ ନରବାଣେ ସ୍କୁଲ କ୍ୟାରିୟରରେ ଜଣେ ମେଧାବୀ ଛାତ୍ର ଥିଲେ, କିନ୍ତୁ ଫିଲ୍ମ ଦେଖିବାକୁ ବେଶ୍ ପସନ୍ଦ କରୁଥିଲେ। ଫିଲ୍ମ ଦେଖିବାକୁ ନରବାଣେ ଏତେ ପାଗଳ ଥିଲେ ଯେ ଦଶମ ବୋର୍ଡ ପରୀକ୍ଷା ପୂର୍ବଦିନ ମଧ୍ୟ ଫିଲ୍ମ ଦେଖିବାକୁ ହଲ୍ ଯାଇଥିଲେ, ଯେଉଁ ନିଶା ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏହାଛଡ଼ା ଏନ୍ଡିଏରେ ପଢ଼ିବା ସମୟର କଥା ମନେ ପକାଇ ନରବାଣେ କହିଛନ୍ତି, ବାପା ସବୁବେଳେ ମୋତେ ସେନାରେ ସାମିଲ ହେବାକୁ କହୁଥିଲେ, କିନ୍ତୁ ମା ବିଲକୁଲ ଏଭଳି ଚାହୁଁନଥିଲେ। ତେବେ ପରବର୍ତ୍ତୀ ସମୟରେ ସେନାରେ ସାମିଲ ହେବାକୁ ଚାହିଁବାରୁ ମା ମଧ୍ୟ ରାଜି ହୋଇଯାଇଥିଲେ। ମାତ୍ର 15 ବର୍ଷ ବୟସରେ ଏନ୍ଡିଏରେ ନାଁ ଲେଖାଇଥିଲେ ନରବାନେ। ଏନ୍ଡିଏର ଭୂମି ହେଉଛି ଲିଡରସିପ୍ର ଭୂମି। ଏଠାରୁ ଯେଉଁ ଯବାନ ପ୍ରଶିକ୍ଷଣ ପାଇଥାନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ନେତୃତ୍ୱ ନେଉଥିବାର ଦେଖିବାକୁ ମିଳିଛି। ଏବେ ମଧ୍ୟ ତିନି ସେନାର ସେନାପତି ସାଜିଛନ୍ତି ଏନ୍ଡିଏର 56ତମ ବ୍ୟାଚ୍ର ତିନି ଛାତ୍ର, ଯାହା ମୋ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ନରବାନେ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।